ବୁର୍ଲାରେ ଭିମସାର ରେସିଡେଣ୍ଟ ଡକ୍ଟର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। 30ଟି ଫେନୋବାର୍ବିଟୋନ୍ ଟ୍ୟାବ୍‌ଲେଟ୍ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ମାନସିକ ନିର୍ଯାତନା ଅଭିଯୋଗରେ ଏଭଳି ପଦକ୍ଷେପ ନେଇଥିବା ନେଇ କୁହାଯାଉଛି। ତାଙ୍କୁ ତୁରନ୍ତ ଭିମସାର ଆଇସିୟୁରେ ଭର୍ତ୍ତି କରାଯାଇଛି। ଏନେଇ ବୁର୍ଲା ପୁଲିସ ପାଖରେ କୌଣସି ସୂଚନା ନଥିବା ପୁଲିସ କହିଛି। ଏପଟେ ବିଭାଗୀୟ ମୁଖ୍ୟଙ୍କ ମାନସିକ ନିର୍ଯାତନା ପାଇଁ ଡକ୍ଟର ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଏକ ମେସେଜ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ବୁର୍ଲା ଭିମସାରରେ ରେସିଡେଣ୍ଟ ଡକ୍ଟରଙ୍କର ଆତ୍ମହତ୍ୟା ଉଦ୍ୟମ ଏବଂ ଉଦ୍ୟମ ପଛରେ କୁଆଡ଼େ ବିଭାଗୀୟ ମୁଖ୍ୟ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହାର ମେସେଜ ଏବେ ଭାଇରାଲ ହେଉଛି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିପନ ଯୋଡ଼ି ହୋଇଛନ୍ତି। ଲିପନ, ବୁର୍ଲାର ଭିମସାରର ରେସିଡେଣ୍ଟ ଡକ୍ଟର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କିନ୍ତୁ ଆତ୍ମହତ୍ୟା ଉଦ୍ୟମ ପଛର ଯେଉଁ କାରଣ ଆସୁଛି ଅତ୍ୟନ୍ତ ଉଦ୍ବେଗଜନକ। ବିଭାଗୀୟ ମୁଖ୍ୟ କୁଆଡ଼େ ମାନସିକ ନିର୍ଯାତନା ଦେଇଛନ୍ତି, ଲିପନ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ କୁହାଯାଉଛି ଯୋଉ ରେସିଡେଣ୍ଟ ଡାକ୍ତର ତାଙ୍କୁ ଆଇସିୟୁ କରାଯାଇ ବୁର୍ଲାର ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେବେ ଯଦି କହିବା, ଗତକାଲି ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯାହା ସୂଚନା ରହୁଛି, କିନ୍ତୁ ଏନେଇ ଆମେ ପୋଲିସକୁ ଯୋଗାଯୋଗ କରିଥିଲୁ, ବୁର୍ଲା ପୋଲିସକୁ। ବୁର୍ଲା ପୋଲିସ ଏନେଇ କୌଣସି ସୂଚନା କିମ୍ବା ତାଙ୍କ ପରିବାର ତରଫରୁ କି ଯୋଉ ଭିମସାର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ତରଫରୁ କୌଣସି ମାମଲା ଥାନାକୁ ଆଣି ଅଣାଯାଇ ନଥିବା ଯାହା ସୂଚନା ଦେଇଛନ୍ତି ବୁର୍ଲା ପୋଲିସ ଆଇଆଇସି ଅଛନ୍ତି। ଅନ୍ୟପଟେ ଗୋଟେ ମେସେଜ ଭାଇରାଲ ହେଉଛି, ହ୍ୱାଟ୍ସଆପ୍ ଯୋଉ ଭାଇରାଲ ହେଉଛି ମେସେଜଟି, ସେଥିରେ ଉଲ୍ଲେଖ କରାଯାଇଛି ଯୋଉ ପେଡିଆଟ୍ରିକ ବିଭାଗ ରହିଥିଲା, ପେଡିଆଟ୍ରିକର ଯେହେତୁ ରେସିଡେଣ୍ଟ ଡକ୍ଟର ଥିଲେ ଯୋଉ ଛାତ୍ରୀ ଜଣକ, ତେବେ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦିଆଯାଉଥିଲା, ଇମୋସନାଲି ଟର୍ଚର କରାଯାଉଥିଲା ବୋଲି ସେଥିରେ ଉଲ୍ଲେଖ ରହିଛି। ଏବଂ ବିଭାଗର ଅଛନ୍ତି ଏ ଯୋଉ ଅଥରିଟି ଅଛନ୍ତି ବିଭାଗର ଏବଂ ଯିଏ ବିଭାଗୀୟ ମୁଖ୍ୟ ମଧ୍ୟ ଅଛନ୍ତି, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରାଯାଇଛି। ଅନ୍ୟପଟେ କୁହାଯାଉଛି ଯୋଉ ମହିଳା ଜଣକ ବା ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ସେ ଗୋଟେ ନୋଟ, ସୁଇସାଇଡ ନୋଟ ମଧ୍ୟ ଛାଡିଥିବା କୁହାଯାଉଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ବାରମ୍ବାର ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି କହିବେ ସେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଅଭିଯୋଗର କିଛି ସୁଫଳ ନ ମିଳିବାରୁ ଏଭଳି ଚରମ ପଦକ୍ଷେପ ନିଆଯାଇଥିଲା, ସେଥିରେ ଉଲ୍ଲେଖ ରହିଛି। ତେବେ ଏନେଇ ଆମେ ପୋଲିସକୁ ବାରମ୍ବାର ଯୋଗାଯୋଗ କରୁଛୁ, ଅନ୍ୟପଟେ ଭିମସାର କର୍ତ୍ତୃପକ୍ଷକୁ ମଧ୍ୟ ଯୋଗାଯୋଗ କରୁଛୁ, କିନ୍ତୁ କେହି ଏନେଇ ମୁହଁ ଖୋଲୁନାହାନ୍ତି ସୁଶ୍ରୀ।
ଯୋଉ ମେସେଜ ଅଛି, ମେସେଜରେ କ'ଣ ଉଲ୍ଲେଖ କରାଯାଇଛି ସେ ବାବଦରେ କିଛି କହିବେ? ଏବଂ ଏବେ ଯେ ଡାକ୍ତରୀ ଛାତ୍ରୀ ରହିଛନ୍ତି, ଯୋଉ ଡାକ୍ତର ଜଣକ ଆତ୍ମହତ୍ୟା କରିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବିପଦମୁକ୍ତ ଥିବା କୁହାଯାଉଛି, କିନ୍ତୁ ସେ 30ଟି ଟାବଲେଟ ଖାଇଥିବା କୁହାଯାଉଛି। 30ଟି ଟାବଲେଟ ଖାଇ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ସମୟରେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା। ଯେହେତୁ ସେ ବିଭାଗର ଥିଲେ, ଯେହେତୁ ତାଙ୍କର ଇଣ୍ଟରନାଲ ଭିତରର ଥିଲେ, ଯେହେତୁ ଭିମସାର ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥିବା କୁହାଯାଉଛି। କିନ୍ତୁ ବଡ କଥା ହେଉଛି, ଯେହେତୁ ଗୋଟେ ଆତ୍ମହତ୍ୟା ଉଦ୍ୟମ ଘଟଣା, ପୋଲିସ ପାଖକୁ ଏଯାଏଁ କାହିଁକି ସୂଚନା ଆସିନାହିଁ, ଇଏ ହେଉଛି ବଡ ଘଟଣା। ଏବଂ ସିଧାସଳଖ ଯୋଉ ମେସେଜ ଭାଇରାଲ ହେଉଛି ସେଥିରେ ଉଲ୍ଲେଖ ରହିଛି ଯେ ଏ ଯୋଉ ବିଭାଗର ଯୋଉ ବରିଷ୍ଠ ଡାକ୍ତର ଥିଲେ କିମ୍ବା ବିଭାଗର ଯିଏ ମୁଖ୍ୟ ଥିଲେ, ସେମାନେ ମାନସିକ ଭାବେ ନିର୍ଯାତନା ଦଉଥିଲେ, ଇମୋସନାଲି ଟର୍ଚର କରୁଥିଲେ, ସେଇ ମେସେଜରେ ଉଲ୍ଲେଖ ଅଛି।
ଧନ୍ୟବାଦ। ଆମ ସହିତ ଲିପନ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅତ୍ୟନ୍ତ ସାଂଘାତିକ ଯଦି ଅଭିଯୋଗ ସତ, କାରଣ ପେଡିଆଟ୍ରିକ ବିଭାଗର ମୁଖ୍ୟଙ୍କ ନାଁରେ ଅଭିଯୋଗ ଆସୁଛି, ଖବର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି, କିନ୍ତୁ ପୋଲିସ ନିକଟରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ ଏବଂ ଭିମସାର କର୍ତ୍ତୃପକ୍ଷ ବି ଏ ଘଟଣାକୁ ନେଇ ମୁହଁ ଖୋଲି ନାହାନ୍ତି।